ମାନେ ଗ୍ରିଲ୍ ଠାକି ଯାଇଛି, ବାହାରକୁ ନେଇପାରୁନି। ଦେଖୁନୁ, କଣା କରିଦେଇଛି ଟିକେ ଟିକେ। ଖାଇ ହବ? ଯୋଉ ଚିନିଟା ପକେଇଲେ ତେଲ ଉପରେ କ'ଣ ପାଇଁ? ଆଚ୍ଛା, ଏମିତିଆ।
ନାଲି ଲଙ୍କା ଗୁଣ୍ଡ ନ ମାଇଲେ ଚଳିବ।
ଚଳିବ, ହଁ।
ନହେଲେ ସାଧା ହେଇଯିବ ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମର ଗାଡ଼ି କାମ ସରିଆ ସରିଆ ହେଇଗଲା। ଆଜି ହେଲା ଲାଷ୍ଟ ଦିନ। ଆଜି ଖାଲି ପଛ ଗାଡ଼ି ପଛଟା ଖାଲି କାମ ବାକି ଅଛି। ଆଉ ବର୍ତ୍ତମାନ ବାଜିଗଲେ 10ଟା 15। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ଦେଖିବା। ଆଜି ବର୍ତ୍ତମାନ ଜଳଖିଆ ଖାଇ ବାବୁଙ୍କ ଦୋକାନରେ ଯାଉଛି ଗାଡ଼ି ପାଖକୁ। ଗାଡ଼ି ରହିଲା ସେ ସେଇଠି। ଆଉ ଏଇଆଡ଼େ ଆସି ହେଲାନି ବାରି, ଏଇଠି କାଦୁଅ ଫାଦୁଅ ତ, ସେଥିପାଇଁ ଆଣି ହେଲାନି ଗାଡ଼ି। ସେ ଖାଲି ବାଟ ମୁହଁରେ ରଖିକି ସେଇଠି ସେ ବ୍ଲଗରେ ଦେଖିଥିଲେ ଜାଲି ୱେଲ୍ଡିଂ ଫୋଲ୍ଡିଂ ହେଇଥିଲା ତ, ରୋଡ଼ ସାଇଡ଼ରେ କାମ ହେଉଥିଲା, କିନ୍ତୁ କାଲି ପୁରେଇ ଦେଇଥିଲି ବାରିଆଡ଼େ ୱେଲ୍ଡିଂ ପାଇଁ। ଆଉ ସେଇଠି ତ ଆଜି ଖାଲି ପଛଟା କାମ ସରିଯିବ। ତାପରେ ଆଜି ଭଲ ବାର ଅଛି, ଏକରେ ରବିବାର। ଦେଖିବା ଆଜି ରବିବାର କ'ଣ ହେଉଛି କ'ଣ ନାହିଁ। ଆଉ ମିସ୍ତ୍ରୀ ଭାଇ ତାଙ୍କର ଖାଇ ପିଇକି ଆସୁଛନ୍ତି ସବୁବେଳେ ଘରୁ। ମୁଁ ଟିକେ ଖାଇକି ଆସିନି ଘରୁ, ବାବୁକୁ ଦୋକାନରେ ଖାଇଦିଏ। ଆଉ କ'ଣ, ଏସବୁ ପାଣି ଫାଣି ବାଜିଗଲା ବୋଲି, ଇଆଡ଼େ ଟିକେ ଓଦା ହେଇଗଲା ବୋଲି ଗାଡ଼ି ଆଉ ଭିତରକୁ ଗଲାନି। ଏଇଠି ସବୁ କାମ ଚାଲିଛି। ଆଉ କ'ଣ, ମିସ୍ତ୍ରୀ ଭାଇ ତାଙ୍କର କାମ ଚଲେଇଛନ୍ତି, ସବୁ ଜଙ୍ଗ ଛଡ଼ଉଛନ୍ତି। ଆଜି ଖାଲି ପଛଟା କାମ ହେବ ଆଜି ଆଉ କମ୍ପ୍ଲିଟ୍। ଆଉ ସାଇଡ଼୍ କାମ ସରିଯାଇଛି। ଆଉ ଖାଲି ନମ୍ବର ଲେଖା ଲେଖି କରିବେ। ଆଉ ଯାହା ବାକି ଅଛି ଏଇଠି ଟିକେ ଟିକେ କ'ଣ କରିବେ କରିବେ, ସେ ନହେଲେ ସେମିତି ଆଡ଼ଜଷ୍ଟିଂ ହେଇ ଚାଲିବ। ଆଉ ଚାଲ ସେପଟକୁ ଆମର ଦେଖିବା ବର୍ଡ଼ର କେମିତି କ'ଣ ହେଇଛି। ଏ ବର୍ଡ଼ରରେ ଷ୍ଟିକରିଂ ଯେଉଁ ଲଗେଇକି ରଙ୍ଗ ମାରିଥିଲା ଧଳା, ଉଠିଗଲି ପୁରା ସାଇଜରେ ପୁରା। ଦେଖ, ପୁରା ବର୍ଡ଼ରଟା ପୁରା ଲାଇନରେ ସିଧାରେ ଅଛି। ଆଉ ଦେଖିବା ଆଜି ଲାଗି ରୁହ କେମିତି କ'ଣ ଚାଲିଛି ଆଜି ଦିନ ସାରା ଦେଖିବା। ଆଉ ଏପଟେ ଚାଲ, ଷ୍ଟିକରଟା ଉଠେଇଦେଲେ ଆହୁରି ବର୍ଡ଼ର ପୁରା ସୁନ୍ଦର ଲାଗିବ ଦେଖିବା ପାଇଁ। ଏଇଟା ଟିକେ ଉଠେଇଦେବା। ଉଠେଇଲେ ଦେଖ ମସ୍ତ ଲାଗିବ ପୁରା। ଖାଲି ନମ୍ବର ଲେଖିଦେଲେ ମସ୍ତ। ଟାଣି ଉଠେଇଦେବ, ପୁରା ଗାର ପୁରା ବଡ଼ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଖାଲି ଆମର ଏଇ ନମ୍ବର ପ୍ଲେଟ୍ ନମ୍ବର ଲେଖା ହେବ ଆଉ ଦି ସାଇଡ଼ରେ ଖାଲି ହଳଦିଆ ରଙ୍ଗ ମାରିକି କଳା ରଙ୍ଗରେ ଲେଖିଦେଲେ କାମ ପାଇଯିବ। ଆଉ ଖାଲି ପଛ ଆଉ ଯେଉଁ ତଳ କହୁଥିଲି, ଯେଉଁ ଆମର ଡାଲାର ଆଡ଼ି ଯେଉଁ ପ୍ଲେଟ୍ ଭିତରେ ସେଇଟା ରଙ୍ଗ ମରା ହେଇନି। ଆଜି କଳା ରଙ୍ଗଟେ ମାରିଦେବ। ଆଜି ତ ଟାଇମ୍ ଅଛି, କାରଣ ଅଳ୍ପ କାମ ବାକି ନା ଆଜି। ଆଉ ଯାହା ଅଛି ଆଜି ଦିନରେ ଫାଇନାଲ୍ ପୁରା କାମ ସାରିବାର ଅଛି। ଆଉ ନହେଲେ କାଲି ସୋମବାର ପୁରା ଫିଟନେସ୍ ହେବାକୁ ପଳେଇବ। ଏକରେ ଗାଡ଼ି କାଲି ଆମର ଲୋକାଲ୍ ପଡ଼ିଥିଲା, ଚଉଦାରେ ଟାଙ୍ଗି ପଡ଼ିଥିଲା, ଆମେ କାଟିଦେଲୁ, ନେଲୁନୁ। କାହିଁକିନା ଆମର ଗାଡ଼ି କାମ ଚାଲିଛି, ଆଉ ଲୋକାଲ୍ ନେଇକି ଲାଭ କ'ଣ? ଲଙ୍ଗ ରୋଡ଼ ପଡ଼ିଥିଲେ ରଖିଥାନ୍ତୁ। ସୋମବାର ଦିନ ଯାଇକି ଟାର୍ଗେଟ୍ ଥିଲା ଲୋଡ଼୍ କରିବାର, କାହିଁକିନା ଆମର ପାରାଦୀପ ଆସନରେ ମାନେ 3 ଦିନ ଟାଇମ୍ ଦେଉଛନ୍ତି। ସ୍ଲିପ୍ ନେବ, 3 ଦିନ ଭିତରେ ଲୋଡ଼୍ କରି ବାହାରିଲା ଯାଇକି ତେଲ ସ୍ଲିପ୍ ପାଇବ, ନହେଲେ ତେଲ ସ୍ଲିପ୍ ବ୍ଲକ୍ ହେଇଯାଏ। ଆଉ ସେ ଟାଇମ୍ ଥିଲା, ଆମେ ନେଲୁନି। ଆଉ ଲୋକାଲ୍ ପଡ଼ିଲେ ବୋଲିକି ନେଲୁନି। ଆଉ କ'ଣ, ଚାଲ ବର୍ତ୍ତମାନ ଆମର ଲାଗି ପଡ଼ିକି ସବୁ କେମିତି କ'ଣ କାମ ହେବ କରିଦେବା ଶୀଘ୍ର। ଆଉ କ'ଣ, ପୁରା ଜଙ୍ଗ ଛାଡ଼ୁଛି ନା, ସେ ଭଲ କରି ଘଷି ଘାସିକି ବାଲି କାଗଜରେ ଘଷି ଘାସି କରିକି ପୁରା ଫିନିସିଂ କରି ରଙ୍ଗ ଲଗେଇବାର ଅଛି। ପୁରା ଆମର ପ୍ରାଇମର ପୁରା ମାରିଦେବା ଭଲ ଭାବେ। ତାପରେ ଯାଇକି ଯେଉଁ ଜାଗାରେ ଲାଗିବା କଥା ଧଳା, ସେ ଜାଗାରେ ଲଗେଇବାର ଅଛି। ଖାଲି ଧଳାଟା ଏଇ ଆଡ଼ିରେ ଲାଗିବ, ଆଉ ଏତିକି ଚାକେଣ୍ଡରେ ଧଳା ଲାଗିବ ପୁରା ସିଧା। ତାପରେ ଏଇ ଜାଲିରେ ଖାଲି ରଙ୍ଗ ଟିକେ ଫାଇବର ମରା ହେଇଗଲା ପରେ ଧଳା ବର୍ଡ଼ର ପଡ଼ିବ। ଧଳା, ନୀଳ, କଳା ଏଇସବୁ ବର୍ଡ଼ର ପକାଇବାକୁ ପଡ଼େ ନିୟମରେ, କାହିଁକିନା ଦୁଇ ସାଇଡ଼ରେ ପଡ଼ିବ, ଏପଟେ ଯା ସେପଟେ ସେୟା। ଆଉ ତଳ ସବୁ ଏଇଟା ପୁରା ପ୍ରାଇମର ମାରିଦେବା। ଆଉ ଏଇଟା ଆମର ଟୋଟାଲ୍ ଧଳା ମରା ହେବ, ଏଇଠି ଲେଖା ହେବ। ନ ଲେଖିଲେ ଫିଟନେସ୍ କରିବାକୁ ଦେବେନି। ଆଉ ଆମର ତ ରେଡ଼ିୟମ୍ ଅଛି, ଏ ରେଡ଼ିୟମ୍ରେ ଚଳେଇଦେବା, ନହେଲେ ଉପରେ ଗୋଟେ ଗୋଟେ ମାରିଦେବା। ଆଉ ଏଇ ପ୍ଲେଟ୍ଟା ଆମର ଖାଇଯାଇଛି ତ, ଯଦି ସେନ୍ତା ଚଲେଇବାର ଅଛି ଗାଡ଼ି ଆଡ଼ଜଷ୍ଟିଂ କରିକି। ଆଉ କ'ଣ, ଏଗୁଡ଼ା ପୁରା ପ୍ରାଇମର ମାରିଦେବା ଆଉ ଭଲ ଭାବେ। ଆଉ ଏତିକି କାମ ବାକି, ଆଉ ତାପରେ ଗାଡ଼ି ପୁରା ଓକେ। ଆଉ ଦେଖିବା, ପୁଟି ତ ଏଇଠି ଲାଗୁନି ଖାଲିରେ, ଏଇ ଯେଉଁ କଣାରେ। ୟାକୁ କ'ଣ କରିବା, ଏମସିଲ୍ ଆଣିକି ସାଇଜ୍ କରିକି ଧଳା ମାରିଦେବା। ଆଜି ଏମସିଲ୍ ଗୋଟେ ଆଣିବା, ଆଣିକି ପୁରେଇ ଦେଇକି ଧଳାଟା ମାରିଦେଲେ ପୁରା ଫିନିସିଂ ହେଇଯିବ। ଯେବେ ଯାଇକି ଡାଲା କାମ ହେବ, ସେବେ ପୁରା ଝାକାସ କରି କାମ ହେବ, କାହିଁକିନା ଆଉ ବର୍ଷେ ଖଣ୍ଡେ ଚଲେଇକି ଦେବାର ଅଛି। ଆଡ଼ଜଷ୍ଟ କରି ଚଲେଇ ଦେଲା ପରେ ଯେତେବେଳେ ଡାଲା କାମ ହେବ, ପୁରା ଫିନିସିଂ କାମ ହେବ। କାହିଁକିନା ଆଲୁମିନିୟମ ପ୍ଲେଟ୍ ସାଇଡ଼୍ରେ ପକେଇଦେବେ ବାବୁ କହୁଥିଲେ। ଆଉ ଏଇ ଯେଉଁ ଏଇ ଜିଆଇ ପ୍ଲେଟ୍ ଆଉ ପକେଇବେନି, ଆଲୁମିନିୟମ ପ୍ଲେଟ୍ ପକେଇଲେ ଆଉ ଆମର ଜିଆଇ କ'ଣ, ଜିଆଇ ଯେଉଁ ଆମର ଆଙ୍ଗେଲ ନୁହଁ, ଜିଆଇ ଆଙ୍ଗେଲ ପକେଇଦେବ। ଏଇ ଆଙ୍ଗେଲ ସବୁ ତାହେଲେ ଆହୁରି ଷ୍ଟ୍ରଙ୍ଗ ରହିବ ପୁରା। ଚାଲ, ଲାଗିକି ଆଉ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଆଡ଼ଜଷ୍ଟ କରି ଗାଡ଼ି ଚଲେଇ ଦେବାର ଅଛି। ତାପରେ ଗାଡ଼ି ଦେଖିବ, କାମ ପୁରା ବଢ଼ିଆ କରି କରିବେ। ଆଉ ବହୁତ ଭାଇ ଆମକୁ ପଚାରୁଛନ୍ତି, ଆଉ ସାନ ବାବୁ ବଡ଼ ବାବୁକୁ ଦେଖା ବୋଲିକି।
କିନ୍ତୁ ସାନ ବାବୁ, ବଡ଼ ବାବୁ କ'ଣ ଦେଖେଇବି? ସାନ ବାବୁକୁ ଆପଣମାନେ ତ ଦେଖିଥିବେ, କିନ୍ତୁ ବଡ଼ ବାବୁକୁ ମୁଁ ଦେଖେଇ ପାରିବିନି, କାହିଁକିନା ବଡ଼ ବାବୁକୁ ଟିକେ ଡରେ ନା, ତାଙ୍କ ଆଗରେ କ୍ୟାମେରା ଫ୍ୟାମେରା ଅନ୍ କଲାବେଳକୁ ମୋତେ ଭୟ ଲାଗେ। ଆଉ ଯେତେବେଳେ ନିଜକୁ ଗୋଟେ ଭଲ ଲାଗିବନି ନା, ଖରାପ ଲାଗିବ। ଆଉ ସାନ ବାବୁ ତ ଆଗ ଆମର ଆମକୁ ପିଲାଲିଆ ବୟସ, ଆମ କହିବାକୁ ଗଲେ ଆମ ସାନ ବାବୁ ଆମଠାରୁ ଛୋଟ, ତାଙ୍କ ସାଙ୍ଗରେ ମିଶାମିଶି କରନ୍ତି, ସେଥିପାଇଁ ଭିଡ଼ିଓ ଫିଡ଼ିଓରେ ନେଇ ଆସେ। କିନ୍ତୁ ଦୁଇ ତିନିଟା ବ୍ଲଗ୍ରେ ଦେଖିଦେବେ। କିନ୍ତୁ ଆଜି ଟିକେ ଆଜି ରବିବାର ଅଛି, ଖାଇବା ପିଇବାରେ ଆପଣମାନେ ଦେଖିବେ। ଆଉ କ'ଣ, ଚାଲ ସାନ ବାବୁକୁ ଦେଖେଇଦେବି ଆଜି ଆଉ ଭଲ ଭାବେ। କିନ୍ତୁ ଦେଖିଥିବେ, କିନ୍ତୁ ଜାଣିପାରୁନଥିବ, ଆଜି କହିକି ଦେଖେଇଦେବି। ଆଉ ଏ ଏଙ୍ଗେଲ ଗୁଡ଼ାକ ପୁରା ଜଙ୍କ ଖାଇଗଲେ, ଟିକେ ଭଲ କରି ଘଷି ଦେଇକି ଭିତରେ ଟିକେ ଲଗେଇଦେବା ଭାଇ, ଭିତରେ ଚାଷୀ ସେଟା। ହଁ, ଇଏ ତଳ ପଟ ପଶିଯିବ ହେଲା, ଏ ତଳ ପଟ ପଶିକି ଟିକେ ଘଷି ଘାସି ଦେଇଦେବ, ଲଗେଇଦେବା ଗୋଟେ ଆଡ଼ଜଷ୍ଟିଂ। ଆଉ ସାଙ୍ଗମାନେ, ଚାଲ ଗ୍ୟାସ୍ ଚୁଲିଟା ନେଇକି ଦେଇଦେବା, ଧରି ନେଇଯିବା ଏମିତି। ଆଉ ଗ୍ୟାସ୍ ଚୁଲା ଏଇଠି ରହିଲା। ମିସ୍ତ୍ରୀ ଭାଇ, ଆମେ ସେଟିଂ ଆଣି ଥୋଇଦେଲୁ ଘରେ, ଚୁଲା ହବ ଦେଖିଲ, ହବ ନାଇଁ? ହବନି ବା। ଆମର ସାନ ବାବୁ, ସରି, ସାନ ମିସ୍ତ୍ରୀ ବାବୁ ଆଉ ବଡ଼ ମିସ୍ତ୍ରୀ ବାବୁ ଏଇଠି। ଇଆଡ଼େ ଟିକେ ଅନେଇ ଦିଅ, ହାଇ ହାଇ କରିଦିଅ। ଆମ ଖନା ଖାଲି ମିଠା ନେଇକି ଚାଲିଛି। ବାବାଇ, ହାଇ ହାଇ ଟିକେ କରିଦିଅ। ଆଜି ହଉଛି ବଢ଼ିଆ ଭାବେ ହବ। ଆଉ ମାଲ କିଏ ଦବ?
ଡ୍ରାଇଭର ଲୋକ, ଡ୍ରାଇଭର।
ଡ୍ରାଇଭର ପାଖରେ କିଛି ନାହିଁ।
ଗାଡ଼ି ଡ୍ରାଇଭର।
ନାଇଁ ନାଇଁ, ତମେ ତ କାମରେ ବ୍ୟସ୍ତ ଅଛି। ମିଠା ରସଗୋଲା ହେଉଛି ତାଙ୍କର ବୋଧେ ପୁରା ବଢ଼ିଆ ଭାବେ। ଆଉ ଏପଟରେ ଆମର ଗାଡ଼ି କାମ ଚାଲିଛି। ଆଉ ଚାଲ, ଆମେ ବାହାରେ ଥୋଇ ଦେଇଛୁ ଗ୍ୟାସ୍ ଚୁଲି। ଆଜି ଆମର ମିସ୍ତ୍ରୀ ଭାଇ ତାଙ୍କର ଆଜି ପ୍ରୋଗ୍ରାମ୍ ଅଛି। ଆମ 6-7 ଜଣଙ୍କର ଆଜି ଭଲ ବାର ଅଛି, ରବିବାର ଅଛି ନା, ସେଥିପାଇଁ ଟିକେ ଭଲ ମନ୍ଦ ଆଜି ଟିକେ ହେବ, ଲାଗି ରୁହ, ଦେଖିପାରିବେ। ଆଉ ଚାଲ, ଗାଡ଼ି ମିସ୍ତ୍ରୀ ସାଙ୍ଗରେ ଫେର ରଙ୍ଗବାଲା ନ ସାଙ୍ଗରେ ନ ଲାଗିଲେ ଟିକେ ଜଲ୍ଦି ଜଲ୍ଦି କାମ ହେବନି। ସେଠିକି ରହିବାକୁ ପଡ଼ିବ, ଏଇଠି ରହିବାକୁ ପଡ଼ିବ, ସବୁଆଡ଼େ ଦୌଡ଼ା ଦୌଡ଼ି କରିକି ଆଜି ବ୍ଲଗ୍ କରିବାର ଅଛି, ଆପଣମାନଙ୍କୁ ସେୟାର କରି ଭଲ ଭାବେ ଦେଖିବେ। ଆଉ କ'ଣ, ଚାଲ। ଏଇ ଉପର ଗୁଡ଼ାକ ଏଙ୍ଗେଲ ଛାଡ଼ିବାର ନାହିଁ, ଏଗୁଡ଼ା ଟିକେ ଟିକେ ପ୍ରାଇମର ମାରିଦେବା ଘଷି ଘାସିକି, କାହିଁକିନା ଜଙ୍କ ଖାଇଗଲା ନା। ସେ ମିସ୍ତ୍ରୀ ଭାଇ ଆମର ସେପଟେ ଲାଗି ପଡ଼ିଲେ, ମୁଁ ଏପଟେ ଟିକେ କରିଦେବା, ଟିକେ ଭଲ କରି ଘଷା ଘଷି କରି ମାରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଏ ଫାଷ୍ଟ ଉପରେ ଆଙ୍ଗେଲ ପୁରା ପ୍ରାଇମର ମରା ହେଇଯାଉଛି। ଲୁହା ଆଙ୍ଗେଲ ସବୁ ଏ ପ୍ରାଇମର ମରା ହେଉଛି ଏଇ ଡବା ଉପରେ ନା। ଏ କାଠ ପ୍ରାଇମର ଅଲଗା ନା କ'ଣ ମିସ୍ତ୍ରୀ ଭାଇ? ଆଁ, ଏ ଲୁହା ପ୍ରାଇମର ଆଉ କାଠ ପ୍ରାଇମର ଅଲଗା ଅଲଗା ରହେ ନା କ'ଣ? ଆଚ୍ଛା ଆଚ୍ଛା, ଆମେ ଜାଣିନୁ, ଆଜି ମିସ୍ତ୍ରୀ ଭାଇଟା ଶିଖିଲି ଆଜି। କିଛି ନାହିଁ, ସେ ଦେଖିଛେ, ମାରିଦେବା ସବୁ ଖୋଜି ଖାଜି ଆଜି। ଆଉ ଆଜି ଫାଇନାଲ କାମ ନା ମିସ୍ତ୍ରୀ, ବୁଝିଲ? ଏ କନ୍ଦି ସନ୍ଦି ନ ମାରିଲେ ଜଙ୍କ ଖାଇଯିବ ନା।
ଫାଇନାଲ ଖେଳଟା ଥିଲା ଆଜି, ଯାଇଥିଲେ ହେଇଥାନ୍ତା।
ତମ ଗାଁରେ ମ୍ୟାଚ୍ ପଡ଼ିଛି ନା କ'ଣ? ହଉ, ମାରିଦେବା ଏଇ କନ୍ଦି ସନ୍ଦି ଲାଷ୍ଟ ଦିନ। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଗଲେ। ଦେଖନ୍ତୁ ଦେଖନ୍ତୁ, ଆମର କ'ଣ ତେଲ ଉପରେ ଚିନି ପକେଇ ଦେଇଛି ଟିକେ ସ୍ଲାଇଟ୍। ଏସବୁ ନାଲି ନାଲି ଚିନିଟା ପକେଇ ଦେଇଛ। ଆସୁ ଆସୁ ଟିକେ ମୋର ଲେଟ୍ ହେଇଗଲା, ଦେଖିପାରିଲିନି। ଆମର ଦେଖନ୍ତୁ ରୋଷେଇଆ ଭାଇ ହେମନ୍ତ ଭାଇ, ଆମର ମିଠା ମିସ୍ତ୍ରୀ ଆଉ ଆମର ମ୍ୟାନେଜର ବାବୁ ରବି ଭାଇ ଏପଟରେ ଖାଲି ଦେହରେ ବୁଲୁଛନ୍ତି। ଜାଣିପାରୁଥିବେ ଆମର ମିସ୍ତ୍ରୀ, ମିଠା ମିସ୍ତ୍ରୀ। ଟିକେ ସାର୍ଟଟା ପିନ୍ଧି ଦିଅ ଆଜି, ବଢ଼ିଆ ଆଜି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାର ଯାଉଛି।
ଠିକ ଅଛି, ତୁ।
ସାର୍ଟଟା ପିନ୍ଧ, ସାର୍ଟଟା ପିନ୍ଧ। ମୁଁ ଯାହା କହେ ରାଇଟ୍ କଥା କହେ, ମୁଁ ଭୁଲ ଭାଲ କରେନି। ଆଉ ବର୍ତ୍ତମାନ ଆମର ଏପଟରେ ପିଆଜ ପକେଇ ସାରିଲେ ନା, ଆମର ବେଶୀ ଚିକେନ ହବ। ଏ ଚୁଲିଟା ଆମର କାମ କରୁନୁ, ଲେଟ୍ ହବ। କାହିଁ କହିଲ? ଗୋଟେ ଚୁଲି ବନେଇ ଦିଅ। ସେପଟେ ଆମର ଚୁଲି ବନା ଚାଲିଛି। ଏଇଠି ନେଇ ଆସିବା ବାଉଁଶ କାଠରେ ଆଜି ରୋଷେଇ ହବ।
ଏ ବାଉଁଶ ସାଙ୍ଗେ ସାଙ୍ଗେ ଜଳିବ, ସାଙ୍ଗେ ସାଙ୍ଗେ।
ହଁ।
ଶୁଖିଲା ବାଉଁଶରେ କିଛି ନାହିଁ।
କିନ୍ତୁ ଆମର ସେ ଛୋଟିଆ ଗ୍ୟାସଟା ନା, କେତେ କିଲୋ ଚିକେନ? କେତେ କିଲୋ?
2.5 କିଲୋ।
2.5 କିଲୋ ଚିକେନ, କିନ୍ତୁ ସେ ଚୁଲିରେ ହବନି। କାହିଁ କହିଲ? ଏଇଟା ଅଧ କିଲୋ କିଲୋ ପାଇଁ ଚୁଲିଟା।
ବାଉଁଶ ଧାଇଁ ଧାଇଁ ଜଳିବ।
ହଁ, ଆମ ବର୍ତ୍ତମାନ ଚୁଲି ରେଡ଼ି ହେଇଯାଉଛି। ଏପଟରେ ଆଣିକି, ସେପଟରୁ ଆଣିକି ଏପଟରେ ବସେଇଦେବା। ଆଉ କ'ଣ ମାନେ ଆମର ଦେଖନ୍ତୁ, ଭାତ ଏଇଠି ବସିଗଲେ, ଏ କୁଣ୍ଡରେ ଭାତ ହେଇଯାଉଛି। ଆଉ ମାନେ ହବା ହବା ହେଇଗଲେ, ଆଉ ବୋଧେ 10-20 ମିନିଟ୍, 10 ମିନିଟ୍ରେ ହେଇଯିବ। ଆଉ ଓକେ, ଚିକେନ୍ ପାଇଁ ଆଳୁ ଛଣା ହେଇକି ପୁରା ରେଡ଼ି ଏଇଠି। ମାନେ ଦେଖନ୍ତୁ, ବର୍ତ୍ତମାନ ଆମର କାଠ ଚୁଲି ପୁରା ରେଡ଼ି, ଜଳୁଛି ପୁରା। ବର୍ତ୍ତମାନ ଆମେ କଡ଼ି ଆଣିକି ଏଇଠି ବସେଇଦେବା, କାହିଁକିନା ସେ ଗ୍ୟାସ୍ରେ ଲେଟ୍ ହେବ। ମିସ୍ତ୍ରୀ ବାବୁ, ଆଣିକି ଲଗେଇ ଦିଅ ସେପଟରେ। ଆମର ମିସ୍ତ୍ରୀ ଭାଇ କଡ଼ି ଆଣିକି ବର୍ତ୍ତମାନ ଏପଟରେ ବସେଇଲେ। ଆମ ଗ୍ୟାସ୍ଟା ବନ୍ଦ କରିଛ ତ?
ନାଇଁ, ବନ୍ଦ ହେଇନି, ବନ୍ଦ।
ହଁ, ବନ୍ଦ। ଏଇଟା ଆମ ଦେଶୀ ଚୁଲି, ଟେଷ୍ଟ ଆହୁରି ଲାଗିବ ଚିକେନଟା ବନେଇବା ପାଇଁ। ଗ୍ୟାସ୍ ଠାରୁ ଚୁଲିରେ ଖାଇବ, କାଠ ଚୁଲିରେ ବନେଇବ, ମସ୍ତ ଲାଗେ, ପୁରା ଟେଷ୍ଟ ଲାଗେ ସବୁବେଳେ। ଆମର ମିସ୍ତ୍ରୀ ମାନେ ଆଜି କେମିତି କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ଭଲ ଭାବେ ମୁଁ ସେୟାର କରିବି। ଫାଷ୍ଟରେ ତେଲ ଉପରେ ଚିନି ପଡ଼ିଲା, ଚିନି ଉପରେ ପିଆଜ, ପିଆଜ ଉପରେ ଲୁଣ। ଲୁଣ ଅଲରେଡ଼ି ଫାଇନାଲି ପକାଇ ଦେଇଛି, ମୁଁ ଦେଖେଇ ପାରିଲିନି। ବର୍ତ୍ତମାନ ଚାଲ, ପିଆଜ ହିସାବରେ ଦେଖିବେ। ପବନ ହେଉଛି ଇଆଡ଼େ ସିଆଡ଼େ, ଖାଲି ନିଆଁଟା ଇଆଡ଼େ ସିଆଡ଼େ ହେଉଛି। ଲାଷ୍ଟକୁ ଏପଟେ ଦେଇଛି ଗୋଟେ ଜାଲ, ଦେଖ, ଜାଲ ନା ନେଟ୍ଟା। ଆଉ ଏ ପଡ଼ିଗଲି, ପଡ଼ିଗଲି, ଧର, ଧରିକି ବସ। ଏଇଟା ପଡ଼ିଯିବନି? ଏ ପଡ଼ିଯାଉଛ। ଏଇଟା ପୋତି ଦେଲେ ଭଲ କରି ହେଇଥାନ୍ତା।
ପବନ କମିବ କମୁନି।
ଆମର ମିସ୍ତ୍ରୀ ଭାଇ ଖାଲି ରୋଷେଇ କରିବ ନା ଖାଲି ଇଆଡ଼େ ସିଆଡ଼େ ବୁଲୁଛି? ଯେଉଁ ଧୂଆଁ ବାଜୁଛି ପବନରେ, ଦି ସାଇଡ଼ରେ ପୁରା ଆଉଜି ଦିଆହେଇଛି। ପବନ ଏପଟେ ଗଲେ ସିଆଡ଼େ ବୁଲୁଛି। ବାହାରେ ରୋଷେଇ ହେଉଛି ନା, ଗାଡ଼ି ଭିତରେ କରିଦେଲେ ଭଲ ହେଇଥାନ୍ତା।
ରୋଷେଇର ମଜା ଅଛି।
ହଁ।
ଚୁଲି ରୋଷେଇ ସ୍ୱତନ୍ତ୍ର ମଜା ନା ଆଉ।
ପୁରା ଟେଷ୍ଟ ଲାଗେ ଚିକେନଟା ଖାଇବା ପାଇଁ ଚୁଲି ରୋଷେଇ।
ଆଣେ ଇଏଟା।
ମାନେ ବର୍ତ୍ତମାନ ଆମର ପିଆଜ ପୁରା ରେଡ଼ି, ଲାଷ୍ଟକୁ ଅଦା ରସୁଣ ପଡ଼ୁଛି। ଲାଗି ପଡ଼ି ମିସ୍ତ୍ରୀଙ୍କର ହେଭି ଚାଲାକ, ଜଲ୍ଦି ଜଲ୍ଦି କରିଦେଉଛି।
ଅଦା ରସୁଣ କାଇଁ?
ଆଧାରେ ପୁରା ମିଶିଛି, ଅଦା ରସୁଣ ମିଶିକି ପକେଇଛନ୍ତି ପେଷ୍ଟ। ଆଉ ମାନେ ଦେଖନ୍ତୁ, ଆମର ମସଲା ଚାଲିଛି। ଆମର ରବି ଆମର କହିବେ, 2.5 କିଲୋ ଚିକେନ ପାଇଁ ପିଆଜ କେତେ, ଅଦା ରସୁଣ କେତେ?
କିଲେ ପିଆଜ, ରସୁଣ 100, ଅଦା 100, ଟମାଟୋ 250।
ଆଚ୍ଛା, ଏମିତି ପକେଇଲେ ଚିକେନଟା ଟେଷ୍ଟ ଲାଗିବ।
ଜବରଦସ୍ତ।
ଜବରଦସ୍ତ ଦେଶୀ। ହଁ, ଦେଶୀ ଚିକେନ ଆଣିଛ ନା କଣ?
ଦେଶୀ, ଦେଶୀ।
ନା ବ୍ରଏଲର ଆଣି କହୁଛ ଦେଶୀ?
ବ୍ରଏଲର, ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ, ଆଚ୍ଛା। ଦେଖିବା, ଖାଇଲା ବେଳୁ ଜଣା ପଡ଼ିବ।
ହଳଦୀ, ଲୁଣ।
ହଳଦୀ ପକଉଛନ୍ତି। କ'ଣ ଖାଲି ଅମୁହ ପକେଇ ଦଉଛି?
ହଉ, କ'ଣ ହେଲା? 2.5 କିଲୋ ହେଲେ।
ହଳଦୀ ଖାଇଲେ ଭଲ ଦେହ ପାଇଁ, ଜଣ୍ଡିସ୍ ହବନି।
ହଉ, ହଳଦୀ।
ତାପରେ ଚିଲି ଲଙ୍କା ନା କ'ଣ, କାଶ୍ମୀର ଲଙ୍କା।
ଏଟା ମଣିଷ ନା କ'ଣ?
ରାଗ ଟିକେ ପକା। ତାପରେ ମସଲା ଉପରେ ସ୍ଲାଇଡ୍ ଲୁଣ ପକେଇ ଦେଇଛନ୍ତି। ମିସ୍ତ୍ରୀ ଭାଇ, ପିଆଜ ଉପରେ ତ ଲୁଣ ପକେଇଲ, ଫେର ଏଇ ବର୍ତ୍ତମାନ ଲୁଣ କାଇଁ ପକେଇଲ?
ଆର ପୁଣି ଇଏ ମସଲାର।
ମସଲାରେ ପଡ଼ିବ ନା କ'ଣ? ଆଚ୍ଛା, ରୋଷେଇ ଏମିତି। ହଁ, ଶିଖୁଛୁ ଆଜି ଟିକେ ଟିକେ। ଟମାଟୋ ପକେଇ ସାରିଲେ କାଟିକି। ଆଚ୍ଛା, ଏଥିରେ ଜାଗା ହବନି। 2.5 କିଲୋ ଚିକେନ, ଆଳୁ ନିହାତି କିଲେ ନା କେତେ? ଜାଗା କୋଉଠି ହବ? ଛୋଟିଆ କଡ଼େଇଟା ନା, ଆଉ ଗୋଟେ କଡ଼େଇ ଚେଞ୍ଜ କରିବାକୁ ପଡ଼ିବ। ଢାଳିଲା ପରେ ଜଣା ପଡ଼ିବ କଷିଲା ଟାଇପ୍ରେ। ମସଲାକୁ ବର୍ତ୍ତମାନ ଆମର ଘାଣ୍ଟି ଚାଲିଛି। ତଳେ ଲାଗିବାକୁ ଦବନି ନା କ'ଣ ମିସ୍ତ୍ରୀ ଭାଇ? ଆଚ୍ଛା, ତାପରେ ଆମର କଞ୍ଚା ଲଙ୍କା ପକେଇ ଦେଇଛି ଗୋଟା ଗୋଟା। ଚିରିକି ପକେଇଲନି, ମେଲ୍ଟ ହେଇଯାଇଥାନ୍ତା।
ଚିରିକି ପଡ଼ିବ ସବୁ।
ଗୋଟା ରହିବ। ଆଚ୍ଛା, ମିସ୍ତ୍ରୀ ଆମର କେଇ ଜଣ ବା, ମୁଁ ଜାଣିପାରୁନି। ମିସ୍ତ୍ରୀ ବାବୁ ମାନେ ତିନି ଜଣ କହିବାକୁ ଗଲେ ରୋଷେଇ ଚାଲିଛି, ଖାଲି ମୁଁ ଖାଲି କ୍ୟାମେରା ବୁଲେଇ ଚାଲିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପୁରା ଓକେ। କ'ଣ କରାଟ ପକେଇ ସାରିଲେ ଫାଷ୍ଟ ଷ୍ଟାର୍ଟିଂରୁ। ତାର ଆମର ଚିକେନ ପକେଇ ଚାଲିଛି ସେପଟରେ।
ଅଲଗା ସେ ଦେଇଥିଲା ମୋତେ।
ଆମର ତିନି ଜଣ କହିବାକୁ ଗଲେ ଆଜି ରୋଷେଇଆ ତିନି ଜଣ। ଆମର ବଡ଼ ହେଡ୍ ମାଷ୍ଟର ଏଇଠି ରୋଷେଇଆର, ଆଉ ଦୁଇ ଜଣ ଏପଟରେ। ଚାଲ, ପକେଇ ଚାଲ। 2.5 କିଲୋ ଚିକେନ ଜାଗା ହବନି କହୁଛି। ଆଳୁ ପକେଇଲେ ଭାଇ କହୁଛି ହେଇଯିବ। ମୁଁ ଆମେ ଦେଖିବା ହେଉଛି ନା ନାହିଁ। ବର୍ତ୍ତମାନ ଆମର କଷା ଚାଲିଛି ଚିକେନ। କଡ଼େଇ ଫଡ଼େଇ ପଡ଼ିଯିବ ବା, ଧରିକି ଗାଡ଼ରେ ଧରିକି ଘାଣ୍ଟ। ଆଳୁ ପକେଇଲେ ଜାଗା ହବନି। ହେଇଯିବ, ଆଡ଼ଜଷ୍ଟ କଲେ ହବ ବା ସବୁ।
ହବ ନା, ଫେର ବଇଛି କ'ଣ ହବ?
ଆଡ଼ଜଷ୍ଟ କଲେ ସବୁ ହେଇଯିବ। ତାପରେ ଚିକେନ ଉପରେ ଲୁଣ ପଡ଼ିଯାଉଛି ସ୍ୱାଦ ଅନୁସାରେ ଏକାଥରେ, ଆଉ ପଡ଼ିବାର ନାହିଁ। ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନରୁ ପାଣି ଅଂଶ ବାହାରି ଯାଉଛି ଆସ୍ତେ ଆସ୍ତେ। ହାଲକା ହାଲକା ନିଆଁ ଜଳୁଛି, କଷି ଚାଲିଛି।
ପାଣି ଅଛି ଏଠି ବୋତଲରେ।
ବଢ଼ିଆ ଲାଗୁଛି କଲର୍। ବର୍ତ୍ତମାନ ମସ୍ତ କଲର୍ ଆସିବ ଆସ୍ତେ ଆସ୍ତେ। ବର୍ତ୍ତମାନ ଆମର ଚିକେନ ଉପରେ ପଡ଼ିବ ଚିକେନ ମସଲା, କାହିଁକିନା ଆମର ପିଆଜ କଷିଲା ବେଳକୁ, ମସଲା କଷିଲା ବେଳକୁ ତ ପକେଇନ ଭାଇ?
ନାଇଁ, ଏବେ ପଡ଼ିବ ଏଇଟା, ତା ଟେଷ୍ଟଟା ଅଲଗା ବାହାରିବ।
ଆଚ୍ଛା, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବନି?
ସେଗୁଡ଼ାକ ପଡ଼େନି ଚିକେନରେ।
ଗରମ ମସଲା, ଚିକେନ ମସଲା ଆଣିଛୁ?
ହଁ, ଚିକେନ ମସଲା 2ଟା ପକାଉଛି 2.5 କିଲୋ ପାଇଁ। 2.5 କିଲୋ ଚିକେନକୁ 2ଟା 5 ଟଙ୍କିଆ ମସଲା, 2ଟା ଚିକେନ ମସଲା 2ଟାରେ ପଡ଼ିଲା ଚିକେନ ମସଲା। ଫାଷ୍ଟ ଗୋଟେ ପକେଇଥିଲା, ବର୍ତ୍ତମାନ ଗୋଟେ ପକେଇଥିଲା। ଆଜି ଗୋଟେ ଚିକେନ ରୋଷେଇ ଆଜି ଫାଷ୍ଟ ଟାଇମ୍ ଭଲ ଆଇଡ଼ିଆ ଶିଖିଛି। ଆଉ କେବେ ଆଜି ଜାଣିନଥିଲି ଚିକେନ ଉପରେ ଚିକେନ ମସଲା ପକେଇ କଷନ୍ତି ବୋଲି। ଆମେ ଡାଇରେକ୍ଟ କ'ଣ କଲୁ, ଆମେ ଗାଡ଼ି ଫାଡ଼ିରେ ବନେଇବା ପାଇଁ ଆପଣ ଦେଖିଥିବେ, ଆମେ ଡାଇରେକ୍ଟ ମସଲା ଯେତେବେଳେ କଷିବୁ ସେଇ ଟାଇମ୍ରେ ପକେଇ ପକେଇ ଆମେ କଷିଦେଉ ମସଲାଟା, ତାପରେ ଚିକେନ ବସେଇ ଚିକେନଟା ପକେଇ କଷିଦେଉ, ଆଉ କ'ଣ, ତାପରେ ପାଣି ପକେଇ ଦେଉ। ଏଇ ଷ୍ଟାଇଲରେ ଆମେ ବନାଉ, କିନ୍ତୁ ଆଜି ନୂଆ ଷ୍ଟାଇଲରେ ବନା ହେଉଛି, ଆପଣମାନେ ତ ଦେଖିଥିବେ। ଚାଲ ଲାଗି ରୁହ, ଆହୁରି ନୂଆ ନୂଆ ଷ୍ଟାଇଲରେ କ'ଣ ପକାଉଛି ଏବେ ଦେଖିବା ଆଉ କ'ଣ। ରୋଷେଇଆକୁ ସହଯୋଗ କରୁଛନ୍ତି ଆମ ବଡ଼ ଭାଇ। ନା ମସ୍ତ ଲାଗୁଛି, ଫୁଟୁଛି। ଉଫ୍, କ'ଣ କଲା ଆଜି ଆମର। ଏ ଯେଉଁ ତେଲ ଅଂଶଟା, ପାଣି ଆଉ ତେଲ ଫୁଟୁଛି ନା। ଦେଖିଲା ବେଳକୁ ଏବେ ଖାଇଦେବାକୁ ମନ ହେଉଛି ଉଠେଇକି। ଚିକେନ ଯେତେବେଳେ କଷିବ ଆରାମସେ ଆସ୍ତେ ଆସ୍ତେ ଘାଣ୍ଟିବ ନା କ'ଣ ଭାଇ? ହାଁ, ବେଶୀ ଘାଣ୍ଟିଲେ ଭାଙ୍ଗିଯିବ ନା କ'ଣ?
ଆଉ।
ହେଲା, ଆଜି ଗୋଟେ ବୁଦ୍ଧି ଶିଖୁଛୁ ଆମେ। ଆଉ ଏମିତି ଭାବେ ଘାଣ୍ଟି ଚାଲିବ ଆସ୍ତେ ଆସ୍ତେ, କାହିଁକିନା ଛୋଟିଆ ଜାଗା ହେଲା, ଜାଗା ନାହିଁ, ସେଥିପାଇଁ ଘାଣ୍ଟି ହେଉନି, କିନ୍ତୁ ଆସ୍ତେ ଆସ୍ତେ ଘାଣ୍ଟୁଛନ୍ତି। ଆଉ ସାଙ୍ଗମାନେ ଦେଖ, ପୁରା ନିଆଁ ଆମର ଜଳୁନି, ବର୍ତ୍ତମାନ ଆସ୍ତେ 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 ଜଳୁଛି, ଆସ୍ତେ ଆସ୍ତେ ଚିକେନ ଫୁଟି ଚାଲିଛି। କାହିଁକିନା ଯେତେବେଳେ ଚିକେନ କଷିବ ସେ ଟାଇମ୍ରେ ଫୁଟି ପାରିବନି, ବେଶୀ ନିଆଁ ଜଳେଇଲେ ଚିକେନଟା ପୋଡ଼ିଯିବ। ଆଉ ଭାଇ ଆମର ଆଜି ଶିଖଉଛି ଭଲ ରୋଷେଇ, ଦେଖିବା ଖାଇଲା ବେଳକୁ ଜଣାପଡ଼ିବ ଭାଇ କେମିତି କ'ଣ ଟେଷ୍ଟ କରିଛି, କହିବି ଆପଣମାନଙ୍କୁ। ଆଉ ଆମର ଆଳୁ ପକେଇବ ଚିକେନ ଉପରେ। ବର୍ତ୍ତମାନ ଦେଖନ୍ତୁ, ବିନା ପାଣି, ଏପର୍ଯ୍ୟନ୍ତ ପାଣି ଦିଆହେଇନି, ପାଣି ବାହାରିଗଲେ ପୁରା ମସଲା। ବର୍ତ୍ତମାନ ଆମର ଆଳୁ କିଲେ ନୁହଁ, 600 700 ଖଣ୍ଡ ହେବ ଆଳୁ ନା? ହଁ, 600 700 ଖଣ୍ଡ ହେବ ଆଳୁ। ଆଉ ଯେଉଁ ଚିନିଟା ପକେଇଲେ ତେଲ ଉପରେ କ'ଣ ପାଇଁ?
ସେଟା କଲର ପାଇଁ।
କଲର ପାଇଁ ମାନେ?
କଲର ଆସିବ, ଚିକେନ ମସଲାଟା କଲର ଆସିବ।
ଆଚ୍ଛା, ଏମିତିଆ।
ନାଲି ଲଙ୍କା ଗୁଣ୍ଡ ନ ମାଇଲେ ଚଳିବ।
ଚଳିବ। କଲରଟା ଚିକେନ ଯେତେ କଲର ହେବ ସେତେ ଭଲ ଲାଗେ ନା କ'ଣ? ହଁ।
ନହେଲେ ସାଧା ହେଇଯିବ ନା।
ଭାଇ ଆମର ଜାଣିଛନ୍ତି। ଆମର ଦେଖନ୍ତୁ, ଆମର ସାନ ବାବା ବର୍ତ୍ତମାନ ଆସି ପହଞ୍ଚିଗଲେ। ଆମର ସାନ ବାବା ଚିକେନ ଖାଇବ ବହୁତ ଦିନ ପରେ ନା କଣ ଭାଇ? ଆଁ? ଭାଇ ଆଜି ସେଦିନ ତ ଆପଣ ସେଇ ବ୍ଲଗ ଦେଇଥିଲା, ଆମ ସାନ ବାବୁ କିଛି ବ୍ୟବସ୍ଥା କରିଥିଲା, ବହୁତ ଦିନ ପରେ ଧରା ପଡ଼ିଯାଇଥିଲା, କିନ୍ତୁ ଆଜି ଫେର ଧରା ପଡ଼ିଗଲା 12 ଦିନରେ। ଆଉ ଭାଇ ଆମର ବଢ଼ିଆ, ଭାଇ ଆମର ମଜାମସ୍ତି ଟିକେ ଟିକେ, କ'ଣ କହିଲ, ହିସାବିଆଟା ହିସାବରେ ରହନ୍ତି ବେଶୀ ନା କଣ ଭାଇ? ଆଜି ଟିକେ କର। ଆଉ ଅଛି ଗଲେ ସାଙ୍ଗେ ସାଙ୍ଗେ ଆମର ମ୍ୟାନେଜର ବାବୁ ଖାଲି ମୋତେ ଉସ୍କଉଛନ୍ତି, ଟିକେ କୁହ କୁହ, ସେଥିପାଇଁ ମୁଁ କହିଦେଲି। ଆଉ କିଛି କର ବ୍ୟବସ୍ଥା, କାହିଁକିନା ଚିକେନ କଷାକୁ ଓହ ଟିକେ ସେ ପାଗଟା ନହେଲେ ଭଲ ଲାଗିବନି ନା କଣ ଭାଇ? ଭଲ ଲାଗିବ? ଆରେ ଆମେ ଭାଇ ରହିବୁନୁ ସବୁଦିନ, ଆମେ ରହିବୁ, ମିଶି ପାରିବୁ?
ନା, ଆମର ଗାଡ଼ି ଆଇଲା ଦିନ ଫିଷ୍ଟ ହେଲା, 2000 ଖର୍ଚ୍ଚ ହେଲା।
କାଇଁ, କୋଉଠି ଖର୍ଚ୍ଚ ହଉଛି?
ଜମା ହେଇନି।
ଆଜି ହବ ନା, ଲାଗି ରୁହ। ସାନ ବାବୁ ଫେରେ ଧରା ପଡ଼ିଗଲା। ଆଉ କଣ ଭାଇ, କଣ କରିବେ ଭାଇ ଆମର? ଆଉ ଭାଇ ଏକା ଖାଇଲେ ଚିକେନ 2.5 କିଲୋ ଭାଇଙ୍କ ପାଇଁ ନକଡ଼।
ଗୋଟେ କାମ କର।
ମାନେ ବର୍ତ୍ତମାନ ଆମର ଆଳୁ ପକାଉଛନ୍ତି। ସବୁ ପକେଇବନି?
ସବୁ ଆଳୁ ପକାନି।
ନା, ଏଇଟା ଆଳୁ ମୁଁ ବେଶୀ ଖାଇ ଭାଇ, ଆଳୁ ଟିକେ ବେଶୀ ଖାଏ। ମିସ୍ତ୍ରୀ ଖାଏନି, ମୁଁ ଆଳୁ ବେଶୀ ଖାଏ। ସବୁ ହିସାବରେ ପକାଉଛ ଗଣି ଗଣି? ହଉ, ସବୁ ପକେଇ ଦିଅ, ମୁଁ ଖାଇ। ସାଲାଡ଼ ପାଇଁ କଟା ଚାଲିଛି କାକୁଡ଼ି। ଦହି ବି ପକେଇବ ନା ଭାଇ? ବା ମୁଁ ଆଣିବି।
ହଁ, ଯାଇ ଆଣ।
ତମରି ଦୋକାନୀ, ତମରି ସବୁ। ବର୍ତ୍ତମାନ ଆଳୁ ପକେଇକି ଚିକେନଟାକୁ କଷି ଚାଲିଛି। ଆଉ କେତେ ସମୟ ଲାଗିବ ଭାଇ? ସରିଲେ ଆଉ ପାଣି ଦେବନି?
ପାଣି ଦିଆହବ ନା।
ଲାଷ୍ଟକୁ ସ୍ଲାଇଡ୍ ନା କ'ଣ? ଆମର ଚିକେନ ଉପରେ ପାଣି ପକେଇ ସାରିଛି। ଆଉ ଟିକେ ପକଉନା, ଝୋଳ ଟିକେ ଦରକାର, ଶୁଖିଯିବ, ଗାଢ଼ୁଆ ଗାଢ଼ୁଆ ହେଇଯିବ। ବେଶୀ ଗାଢ଼ୁଆ ନୁହଁ, ବେଶୀ ପତଳା ନୁହଁ, ହେଲା ପୁରା ମିଡ଼ିୟମ୍ ଲାଗିବ, ଯେମିତି ଖାଇବାକୁ ଟେଷ୍ଟ ଲାଗିବ ଝୋଳଟା। ଆଉ ଟିକେ ପକେଇଦିଅ ଭାଇ। ଦେଖନ୍ତୁ, ଆମର ଚିକେନ ବଢ଼ିଆ ଭାବେ ହେଇଗଲେ, ପୁରା ଝୋଳ ଝୋଳ ଟିକେ ରହିଛି ମିଡ଼ିୟମ୍ ଭାବେ। ବେଶୀ ଖାଇଲା ବେଳକୁ ଜଣା ପଡ଼ିଯିବ, ଥଣ୍ଡା ହେଇଛି କମିଯିବ। ଧନିଆ ପତ୍ର ପକେଇବନି ଭାଇ?
ଧନିଆ ପତ୍ର କ'ଣ ଇଏ ପଡ଼ିବ? ଧନିଆ ସରିଲା ବେଳକୁ ପଡ଼ିବ ନା, ଧନିଆ ପତ୍ର ଇଏ ପଡ଼ିବ।
ଆଚ୍ଛା, ଗରମ ମସଲା?
ଗରମ ମସଲା ଇଏ ସରିଲେ ପଡ଼ିବ ସବୁ।
ମାନେ ହେଇନି?
କ'ଣ ହେଇଗଲା?
ଆହୁରି ପାଣି ପକେଇବ? ଇଏ ମୁଁ ଭାବିଲି ହେଇଗଲେ ଆହୁରି ଚିକେନ। ଆଚ୍ଛା, ଆହୁରି ପାଣି ପକେଇଛନ୍ତି ଏବେ ବର୍ତ୍ତମାନ।
ପାଣି ଅଧିକ ଦରକାର ଝୋଳ।
ଆରେ ବହୁତ ଲୋକ ନା, କହିବାକୁ ଗଲେ ଆଜି 7 ଜଣ ଆମେ ଖାଇବୁ। 7 ଜଣଙ୍କୁ ପାଣି, ଝୋଳ ଆଉ ଚିକେନ, ଆଳୁ ମାନେ ବରାବର, ପୁରା ବରାବର ହେବା ଦରକାର ନା, ନହେଲେ କ'ଣ ଖାଇ ହେବ କି? ମେନ୍ ହେଲା ଚିକେନ କଷା ଟାଇପ୍ର ହେଲେ ଲୋକ କମ୍ ହେଲେ ହେବ। ଆମ ଲୋକ ଅଧିକା ନା, ସେ ଅନୁସାରେ ଝୋଳ ଦରକାର ଖାଇବା ପାଇଁ। ଚାଲ, ଆମର ଆଉ ଟିକେ ବେଶୀ ନା, 10-15 ମିନିଟ୍ ଭିତରେ ଲାଗିବ ନା? ଆଉ 10-15 ମିନିଟ୍।
15 ମିନିଟ୍ କ'ଣ ହେଇଗଲାଣି?
ଖାଲି ଫୁଟିଲେ।
ମାନେ ଥରେ ଫୁଟିଗଲେ ହେଇଗଲା, ଓକେ। ଆଚ୍ଛା, ବର୍ତ୍ତମାନ ଆମର ଟିକେ ଲୁଣ ଫୁଣ ହେଇଛି, ଟେଷ୍ଟ କରିବା ପାଇଁ ଦେଖିବେ। ହଁ, ଗରମ ଗରମ ଠୁକିଦେଲ। ହଁ, ସିଝିଗଲେ। ଦେଖେ ଦେଖେ, କ'ଣ ହବ, ପଡ଼ିଯାଉଛ।
ଟିକେ।
ଓକେ।
ଲୁଣ ପଡ଼ିବ।
ଲୁଣ ପଡ଼ିବ। ଚିକେନ ଫିକେନ ସିଝି ଯାଇଛି, ଆଳୁ ଫାଳୁ ପୁରା ଓକେ, ଝୋଳ ଫୋଳ ଓକେ। ଖାଲି ଲୁଣ ଟିକେ ପକା, ଧନିଆ ପତ୍ର, ଗରମ ମସଲା ପକା। ବର୍ତ୍ତମାନ ଆମର ଗରମ ମସଲା ପକାଉଛନ୍ତି। ଏଇଟା ଲାଷ୍ଟ ମସଲା ଆମର। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ସାନ ବାବୁ କଂସା ଧରିକି ପଳେଇ ଆଇଲେ। କଂସାଟା ଲୁଚେଇ ଦେଇଛି ପଛପଟରେ। କଂସାଟା ଦେଖାଅ ଟିକେ, ଦେଖାଉନ କଂସାଟା ଟିକେ।
କଣ କଂସା ଦେଖି?
କଂସା କାଇଁ? ଏ କଂସା ନେଇକି ପଳେଇ ଆସୁଛନ୍ତି। ବର୍ତ୍ତମାନ ଆମର ଚୁଲିରେ ଫୁଟୁଛି ଆସ୍ତେ ଆସ୍ତେ। ହଉ, ତମେ ଆମ ସାଙ୍ଗରେ ବସି ଖାଇବନି?
ନା ନା।
ଘରକୁ ପଳେଇବ ନେଇକି? ଘରେ ତ ଆଇଁଷ ପଶିବନି, କେମିତି ଖାଇବ?
ବାହାରେ ଖାଇବୁ।
ବାହାରେ? ଆଉ ଏଇଠି ବସି ଯାଉନା।
ନା ନା ନା।
ହଉ, ଏ ଭାଇକୁ ଦେଇଦିଅ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା। ବର୍ତ୍ତମାନ ଆମେ ଛାତ ଉପରେ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ ଆମେ ସମସ୍ତେ, ଆମର ଦୋକାନ ଷ୍ଟାଫ୍ ଆଉ ଆମର ଯୋଉ ଗାଡ଼ି ଷ୍ଟାଫ୍ ଆଉ ପ୍ଲସ୍ ରଙ୍ଗ ମିସ୍ତ୍ରୀ ଆମର ଭାଇ ଏପଟେ ବସିଗଲେ ଖାଇବା ପାଇଁ। ଭାଇ, କେମିତି କ'ଣ ଲାଗୁଛି ଚିକେନ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଆମର ଏପଟେ ବାବୁ ଭାଇ ଆମର ବସିଗଲେ, ଆଉ ଏପଟରେ ଆମର ମିସ୍ତ୍ରୀ ହେମନ୍ତ ଭାଇ। ଓକେ ତ ଭାଇ? ଭାଇ ଆମର ରୋଷେଇ କରିଛି, ବଢ଼ିଆ ଲାଗୁଛି ନା ଖରାପ ଲାଗୁଛି? ଆମର ମ୍ୟାନେଜର ଭାଇ ରବ ଭାଇ। ଭାଇ, ଭଲ ଲାଗୁଛି? ଓକେ। ଆଉ ଏପଟରେ ଆମର ଖନାଇ ଭାଇର ମୋର ନା କ'ଣ? ଓକେ, ଭଲ ଲାଗୁଛି ତ? କାହିଁକିନା ଆମେ ଆଜି ମଜାମସ୍ତି କରୁଛୁ, ଖାଉଛୁ। ପୁରା ବଢ଼ିଆ ତରକାରୀ ହେଇଛି କହିବାକୁ ଗଲେ ପୁରା ଆଳୁ ଭର୍ତ୍ତାକୁ ଦେଖନ୍ତୁ। ଆମର ଖାଇବା କ'ଣ? ଏଇଟା ଆଳୁ ଭର୍ତ୍ତା, ଏଇଟା ଆମର ପିଆଜ, ସାଲାଡ଼, ଚିକେନ୍। ବଢ଼ିଆ ଝୋଳ ଫୋଳ ଏତେ ଏକ୍ସେସ୍ ନାହିଁ, ପୁରା ଗାଢ଼ୁଆ ଝୋଳ ଦେଖନ୍ତୁ, ଆରେ ମସ୍ତ ଲାଗୁଛି ଖାଇବା ପାଇଁ। ଆଉ ଏପଟରେ ଆମର ଆଚାର ପଡ଼ିଛି ଡବା। ଚାଲ, ଆମର ମଜାମସ୍ତି ଟିକେ ହେଉଛି ନା କ'ଣ ଭାଇ? ଓକେ ତ? ହଁ, ଚାଲ, ଆମର ମଜାମସ୍ତି କରିସାରେ, ଖାଇ ପିଇ ସାରେ, ପୁରା ମଜାମସ୍ତି। କାହିଁକିନା ଆମେ ସବୁବେଳେ ତ ଆପଣମାନେ ଦେଖିଦେବେ, ଆମ ବାବୁ ଘର ପାଖକୁ ଆସନ୍ତି 6 ମାସକୁ ଛଅ, ମାନେ ଥରେ ମାସକୁ, 6 ମାସକୁ ଥରେ ଆସେ। ସେଥିପାଇଁ ମିସ୍ତ୍ରୀ ସାଙ୍ଗରେ କେବେ ମିଶିନି। ବାବୁଙ୍କର କହିବାକୁ ଗଲେ ବହୁତ ବିଜନେସ୍ ତାଙ୍କର, ଆଉ ସବୁବେଳେ ବ୍ୟସ୍ତ ରହନ୍ତି। ଆଉ ଆଜି କେମିତି କ'ଣ ମନ ଖୁସିରେ ତାଙ୍କର ଆଜି ଦେଲା ଚିକେନ୍, ଆମେ ଟିକେ ମଜାମସ୍ତି କରି ଖାଇବା ପିଇବା ମୋର ଧୁମଧାମ ଚାଲିଛି। କିନ୍ତୁ ତାଙ୍କର ଆଇଁଷ ଫାଇଁଷ ଚଳେନି, ତାଙ୍କର ଜୟଗୁରୁ ଭକ୍ତ। ସେଥିପାଇଁ ଟିକେ ଆମେ ମିସ୍ତ୍ରୀ ଆମେ ଯେତେ ହେଲେ ବାହାରେ ବାହାରେ କରି ଖାଉଛୁ, ଆଉ ଛାତ ଉପରେ ଫେରେ, ଆଉ ଘର ଭିତରେ ପୁରାଉନାହାନ୍ତି। ବାବୁ ଆସି ଥରେ ଚେକ୍ କରିକି ଗଲେ, କହିଲେ ଏପଟ ସେପଟ କେଉଁଠି ହେଉଛି କ'ଣ ନାହିଁ ଦେଖିକି ଗଲେ। ଚାଲ, ବର୍ତ୍ତମାନ ଆମେ ଖାଇସାରେ, ତାପରେ ଆମର ଯେଉଁ ଗାଡ଼ି ରଙ୍ଗ ବାକି ଅଛି ଆଜି କମ୍ପ୍ଲିଟ୍ ସରିଯିବ, ସେଇଟା କାମ ସାରି ଦେଇକି ଏକାଥରେ ଆଜି ଘରକୁ ଯିବାର ଅଛି। ଚାଲ, ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଖାଇସାରେ। କିନ୍ତୁ ଏ ଭାଇ ଆମର ଟିକେ କଥା କହିପାରେନି, ମାନେ କାନରେ ଟିକେ କମ୍ କମ୍ ଶୁଗାଯାଏ ଆଉ କହିପାରେନି। ତାଙ୍କୁ ଇଶାରା ଯାହା କହିବ କହିବ ନା କ'ଣ? କିନ୍ତୁ ଆମ ସାଙ୍ଗରେ ମିଶୁ ଖାଉଛି ପୁରା ବିନ୍ଦାସ ନା ଭାଇ? ଓକେ, ଏମିତି ଦେଖ ତ। ହଁ, ଓକେ। ଚାଲ, ବର୍ତ୍ତମାନ ଆମେ ଖାଇସାରେ। କିନ୍ତୁ ଚିକେନ ଖରାପ ନାହିଁ। ଆପଣମାନେ ତ ରୋଷେଇରୁ ଦେଖିପାରୁଥିବେ କେମିତି କ'ଣ ରୋଷେଇ କରୁଛି ଆମର ହେମନ୍ତ ଭାଇ। ଭାଇ ରୋଷେଇ ପରେ ଆମର ନମ୍ବର 1 ରୋଷେଇଆ କହିବାକୁ ଗଲେ। ଆଉ ଆମର ସେକେଣ୍ଡ ମାନେ ବଡ଼ ମିସ୍ତ୍ରୀ, ସେକେଣ୍ଡ ମିସ୍ତ୍ରୀ। ଚାଲ, ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇସାରେ, ତାପରେ ଯାଇ କାମରେ ଲାଗିବା, ଗାଡ଼ି କାମରେ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ କାମ ଆମର କମ୍ପ୍ଲିଟ୍ ଆଜି ସରିଯାଇଛି କାମ। ବର୍ତ୍ତମାନ ଆମର ସାଇଡ଼୍ ପୁରା ବର୍ଡ଼ର ପାଇଯାଇଛି। ସାଇଡ଼୍ ଯେ ଟିକେ ଟିକେ ଜାଲି ଥିଲା ସବୁ କାମ ସାରିଦେଲୁ। ଆଉ ବର୍ତ୍ତମାନ ଟିକେ ରଙ୍ଗ ଟିକେ ସର୍ଟ ହେଇଗଲା ଆମର, ଟିକେ ଅଲଗା ଅଲଗା ରଙ୍ଗ କରିଥାନ୍ତୁ। ଏ ପଛ ଡାଲାରେ ଟିକେ ଟିକେ ଡିଜାଇନଟା ହେଇପାରିଲାନି। ଆଉ ଏଇ ଯେଉଁ ପ୍ଲେଟ୍ ଗୁଡ଼ାକ ଟିକେ ରଙ୍ଗ କରିଦେଲେ ଆଉ ଟିକେ ମସ୍ତ ଲାଗିଥାନ୍ତା, ହେଲାନି। ଆଉ କ'ଣ, ଛାଡ଼, ଆଡ଼ଜଷ୍ଟିଂ କରି କରିଦେଲୁ। ଖାଲି ଆମର ଏଇଠି ଷ୍ଟପ୍ ଲେଖା ନମ୍ବର ପ୍ଲେଟ୍ ଲେଖିବାର ବାକି ଅଛି, ଆଉ ଏପଟରେ ନମ୍ବରଟା ଲେଖିବାର ଅଛି, ଆଉ ସାଇଡ଼ରେ ଖାଲି ନମ୍ବରଟା ଲେଖିବାର ଅଛି, ଆଉ ସେପଟେ ସାଇଡ଼ରେ ଲେଖିବାର ଅଛି। ଆଉ ଚାଲ ବର୍ତ୍ତମାନ, କାହିଁକିନା 5ଟା ପାଖାପାଖି ବାଜିବାକୁ ଯାଉଛି। ବର୍ତ୍ତମାନ ଆମର କମ୍ପ୍ଲିଟ୍ ସରିଯାଇଛି କାମ।
ଆଉ ଟିକେ ରଙ୍ଗ ଫଙ୍ଗ ଆଉ ଟିକେ ବଳେଇଥିଲେ ଭଲ ହେଇଥାନ୍ତା। ଯେଉଁ ଆମ ଭିତରେ ଆଡ଼ିରେ ଯେଉଁ ରଙ୍ଗ ଦେବାର ଥିଲା ଆମର, ସେ ରଙ୍ଗ ଆଉ ଦେଲୁନୁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। ମିସ୍ତ୍ରୀ ତାଙ୍କର ଘରକୁ ଯିବା ପାଇଁ ତାଙ୍କର ଧୁଆ ଧୁଇ ହେଇ ରେଡ଼ି ହେଇଗଲେ। ଆଉ ଆମର ଟାଙ୍କି ସାଇଡ଼ରେ ଆମେ ଟିକେ କ'ଣ କଲୁ, କଲର୍ ବଳିଦେଲୁ କଳା, ଏ ଯେଉଁ ଜାଲିରେ କଳା ବଳିଦେଲୁ। ଆଉ ସେଇଟା ପ୍ରାଇମର ମରା ହେଇଛି, ଜାଲିରେ ଅଛି ସେମିତି ସେ ତ ଭାଙ୍ଗିଯିବ, କାହିଁକିନା 5-6 ଟ୍ରିପ୍ରେ ଭାଙ୍ଗିଯିବ। ସେମିତି ଆଡ଼ଜଷ୍ଟିଂ କରିଦେଲୁ ଆଉ କ'ଣ। ଆଉ ଚାଲ, ଆଗ ଶୋଟା ଟିକେ ଅବିକା ଲାଗୁଛି, କାହିଁକି ନା ଏପଟରେ ଆମର ଆଉ ଷ୍ଟିକରିଂଟା ଆମର ହେଲାନି। ଏଇଟା ଆମର ଷ୍ଟିକରିଂଟା କରିଥିଲେ ଆହୁରି ମସ୍ତ ଲାଗିଥାନ୍ତା, କିନ୍ତୁ ଆମେ କଲୁନୁ। ଆଉ ଦେଖିବା ବାଟରେ କେଉଁଠି ଏ ଯେଉଁ ସାଇଡ଼ରେ ଆମର ଷ୍ଟିକରିଂଟା, ଏ ସାଇଡ଼ରେ ସବୁ ଏମିତି ଡିଜାଇନ୍ କରନ୍ତିନି, ସେଗୁଡ଼ା ଦେଖିବା ବାଟରେ ଫିଟନେସ୍ ହେଇସାରିଲା ପରେ କେଉଁଦିନ ବାଟରେ ଦେଖିକି ଷ୍ଟିକରିଂ କରିଦେବା ଆଉ କ'ଣ। ଆଉ ଚାଲ, ବର୍ତ୍ତମାନ ଘରକୁ ଯିବା। ଆଉ ତୁ ହଲି ସଲି ଯାଉଛୁ, ପୁଅକୁ ଛାଡ଼ିବା ପାଇଁ ଏତେ ସମୟ ଲାଗୁଛି?
ପୁଅକୁ ଛାଡ଼ିବା ପାଇଁ ଗଲେ ଟିକେ ବସିବା ପାଇଁ ପଡେ।
ବସିବାକୁ ପଡ଼େ।
ଦେଖିବା ପାଇଁ ପଡେ, କଣ କରୁଛି।
ବିଲେଇ, ମୁଁ ଚିକେନଟା ଆଣିକି ଥୋଇଦେଲି ସେଇଠି, ଏଇଠି ଥୁଆ ହେଇଛି। ମୁଁ ମାନେ ଡବଲ ଜରିରେ ଅଛି। ମୁଁ ଏଡିଟିଂ କରୁଛି ଖଟରେ ଶୋଇ ଶୋଇ, କେତେବେଳେ ବିଲେଇ ତଳକୁ ନେଇ ସେ ତଳେ ଯାଇକି ତାର ମାଉସୀଙ୍କ ରୁମରେ।
ହଁ, ଏତେ ଦୂର ନେଲେ ଚିହ୍ନ କାଇଁ କହୁ ତ?
ଚିହ୍ନ କଣ, ତୁ ଦେଖୁନୁ ଜରିରେ ଧୂଳି ଲାଗିଛି।
ସତରେ ନା କଣ?
କଣ ମିଛରେ କହୁଛି? ମୁଁ ଯେତେବେଳେ ବାହାରକୁ ଆସି ଦେଖିଲା ବେଳକୁ ଏ ଜରିଟା ତଳେ ପଡିଛି, ଏ ଜରିଟା ତଳେ ସେଇଠି ଚିକେନ ଘଷି ଘଷି ଘୋଷାଡ଼ି ଘୋଷାଡ଼ି ସିଆଡ଼େ। ମୁଁ ମାଆକୁ ଖୋଜି ଖୋଜି ତଳକୁ ଗଲା ବେଳକୁ ମା ଗୋଡ଼ ପାଖରେ ଯାଇକି ଗ୍ରିଲରେ ଟାଣୁଛି, ମାନେ ଗ୍ରିଲରେ ଠାକି ଯାଇଛି, ବାହାରକୁ ନେଇ ପାରୁନି।
ଆଉ ତମେ ଜାଣିନ ବିଲେ ଯେ ଉପରେ ନ ରଖି ଏଇଠି କଣ ପାଇଁ ଥୋଇଥିଲ?
ଦି ଥର ଆସି ଝାମ୍ପୁଛି, ଥରେ ନେଇଯାଇଥିଲା, ଏବେ ଆସିଲି ଫେର ଏଡିଟିଂ କଲା ବେଳକୁ ଫେର ଆସି ଦୌଡ଼ା ଦୌଡ଼ି କରି ବିଲେଇ ପଳେଇଲା। ମାନେ ଚିକେନ ଗୋଟେ ଆଣିଛି, ବିଲେଇ ମାନେ ଆମକୁ ରଖିବାକୁ ଦଉନି ଶାନ୍ତିରେ। ପୁଅକୁ ଛାଡ଼ିବାକୁ ଏତେ ସମୟ ଲାଗୁଛି?
ତମେ ଉପରେ ଏମିତି କରି
ଏ ସେଟା ଖାଇ ହବ? ଦେଖିଲୁ, ମାନେ ଖୋଲି ପାରିନି ବା ଛିଣ୍ଡେଇ ପାରିଲିନି ଜରି।
ଖାଇହବ, ଜରି ତିଆରି ଅଛି ତ, କଣା ଫଣା କରୁନି।
ଦେଖୁନୁ, କଣା କରିଦେଇଛି ଟିକେ ଟିକେ, ଖାଇ ହବ?
ବିଲେଇ ରାମ୍ପିନି ତ ତଳେ ତ ଘୋଷାରିକି ନଷ୍ଟ ତ।
ଦେଖୁନୁ ଜରିଟା।
ଏରେ ମୁଁ ଦେଖିଛି, ଥାଉ।
ଇରେ, ବାହାର କରୁନୁ ଜରିଟା।
କଣ ଆଣିଛ କଣ ସତରେ ଚିକେନ ଆଉ କଣ ମାଛ ଫାଛ ଧରିକି ଆଇଛ?
ଚିକେନ ନା ମାଛ କଣ ହେଲା? ଏ ଜରିଟା ଦେଖେ ଫାଷ୍ଟ, କୋଉଠି ଖଣ୍ଡିଆ ଫଣ୍ଡିଆ କରୁନି। ଘୋଷାଡ଼ି ଘୋଷାଡ଼ି ଏଇଠି କାମ୍ପୁରି ଆମ୍ପୁରି ଟିକେ ଦାନ୍ତରେ ନେଇଯାଇଛି।
ହଁ, ସେ ବିଲେଇ ଟିକେ ଦାନ୍ତ ଲଗେଇ ଦେଇଛି, କଣ ଅଛି ଆମେ ତ।
ଖାଇହବ? ହଁ, ଏ ଖାଇଦବା, ଯାହା ଦେଖାଯାଉ। ଯାଉ, ଖୋଲି ପାରିଲାନି ଜରି, ଘୋଷାଡ଼ି ଘୋଷାଡ଼ି ନେଇଗଲା ବିଲେଇ। ଆସିଲା ବେଳକୁ ଚିକେନ ଅଧ କିଲୋ ଧରି ପଳେଇଲି, କାହିଁକିନା ଖରାବେଳେ ଆମେ ଖାଇଥିଲୁ ସେଇଠି ନା, ବାବୁଙ୍କ ଘର ପାଖରେ ଯେଉଁ ରୋଷେଇ ହେଇଥିଲା। ଆଉ ପୁଅ କାନ୍ଦୁଥିଲା, ମୁଁ କହିଲି ହଉ ଠିକ୍ ଅଛି, ଅଧ କିଲୋ ନେଇଯିବା, ସେତିକି ଘରକୁ ଆଣିକି ଆସିଥିଲେ ଆଉ କ'ଣ। ଚାଲ, ବର୍ତ୍ତମାନ ବିଲେଇ ତ ଆମର ଦୁଇଥର ନେଇଗଲେ, ଫେର ତା ବିଲେଇ ମୁହଁରୁ ଘୋଷାଡ଼ି ଘୋଷାଡ଼ି ଆଣିକି ଆଉଛି ଖୋଜି ଖୋଜି। ଆଉ ଜାନ ଆଜି ବନେଇଦେବେ ଚିକେନ, ଭଲ ଭାବେ ବଢ଼ିଆ ଭାବେ ବନେଇବେ। ଚାଲ, ବର୍ତ୍ତମାନ ଆମେ ଟିକେ ଏଡିଟିଂ କରି।